2016 ସିଭିଲ ସର୍ଭିସ ପରୀକ୍ଷାରେ ସଫଳ ହୋଇଛନ୍ତି ଅନେକ ଓଡ଼ିଆ। ଟପ୍ 10ରେ ସ୍ଥାନ ପାଇବାରେ ସଫଳ ହୋଇଛନ୍ତି ଓଡ଼ିଆ ଯୁବକ ସୁମନ ସୌରଭ ମହାନ୍ତି। ସେ ନବମ ସ୍ଥାନ ଅଧିକାର କରିଛନ୍ତି। ସେହିଭଳି ବରିଷ୍ଠ ଆଇଏଏସ୍ ଅଧିକାରୀ ଅରୁଣ ପଣ୍ଡାଙ୍କ ପୁଅ ଅଭିଶାନ୍ତ ପଣ୍ଡା 91ତମ ସ୍ଥାନରେ ଅଛନ୍ତି। ଅଭିଶାନ୍ତଙ୍କ ଘର ଭଦ୍ରକ ଜିଲ୍ଲା ଅଡାଳପଙ୍କରେ। ସେ ଗୁଡ଼ଗାଁରେ ସଫ୍ଟୱେର ଇଞ୍ଜିନିୟର ଭାବରେ କାର୍ଯ୍ୟ କରିବା ପରେ ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତି ଚଳାଇଥିଲେ। ସେହିଭଳି ରାୟଗଡ଼ାର ଆଦିବାସୀ ଯୁବକ ସୁନନ୍ଦ ଝୋଡ଼ିଆ ମଧ୍ୟ ସିଭିଲ ସର୍ଭିସ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଛନ୍ତି। କାଶୀପୁର ବ୍ଲକର ବଡ଼ମାରୀ ଭଟ୍ଟା ଗାଁର ବାସିନ୍ଦା ସୁନନ୍ଦ ସର୍ବଭାରତୀୟ ସ୍ତରରେ 1046 ରାଙ୍କରେ ଅଛନ୍ତି। କୋରାପୁଟ ଜବାହର ନବୋଦୟ ବିଦ୍ୟାଳୟରେ ପାଠପଢ଼ା ସାରି ଆଇଆଇଟି ଧାନବାଦରେ ଇଞ୍ଜିନିୟରିଂ ସମାପ୍ତ କରିଥିଲେ ସୁନନ୍ଦ। ସେହିପରି 255ତମ ସ୍ଥାନରେ ଶୁଭଙ୍କର ମହାପାତ୍ର ଥିବାବେଳେ 261ତମ ସ୍ଥାନରେ ଅଛନ୍ତି ସୁଚିସ୍ମିତା କାନୁନଗୋ। ସିଭିଲ ସର୍ଭିସ ପରୀକ୍ଷାରେ କର୍ଣ୍ଣାଟକର ଝିଅ କେ ଆର୍ ନନ୍ଦିନୀ ଟପର ହୋଇଛନ୍ତି। ତେବେ ଏହି ପ୍ରସଙ୍ଗକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଉପସ୍ଥାପନା, କେମିତି ପାଇଲି ଆଇଏଏସ୍। जिंदगी कांटे की सफर है, हौसला इसका पहचान है, रास्ते पर तो सभी चलते हैं, जो रास्ता बनाए वही इंसान है। ତେବେ ଦର୍ଶକ ବନ୍ଧୁ, ଏମିତି କିଛି ସଫଳ ଯୁବକ ବର୍ତ୍ତମାନ ଆମ ସହିତ ଅଛନ୍ତି, ଯେଉଁମାନେ କି ଆମ ପାଇଁ ଗର୍ବର ବିଷୟ। ବର୍ଷ 2016 ସିଭିଲ ସର୍ଭିସ ପରୀକ୍ଷାରେ ସଫଳତା ଅର୍ଜନ କରିଥିବା ତିନି ଓଡ଼ିଆ ସୁମନ ସୌରଭ ମହାନ୍ତି, ଅଭିଶାନ୍ତ ପଣ୍ଡା ଏବଂ ସୁନନ୍ଦ ଝୋଡ଼ିଆ, ଆପଣମାନଙ୍କୁ ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। First of all, congratulations to all of you. ପ୍ରଥମେ ସୁମନ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ବାପା ଯେଉଁ କଥା କହୁଥିଲେ ଗତକାଲି ତାଙ୍କର ପ୍ରତିକ୍ରିୟାରେ ଶୁଣିବାକୁ ମିଳିଲା, ଦୁଇ ଜଣ ମାଙ୍କର ବଡ଼ ହାତ ଅଛି ଆପଣଙ୍କ ସଫଳତା ପଛରେ, ତାଙ୍କୁ ଧନ୍ୟବାଦ ଜଣାଇବେ?
ନିହାତି ପ୍ରକାରର ମାଙ୍କର ହିଁ ହାତ ଅଛି, କାରଣ ମୁଁ ଯେତେବେଳେ ଗୋଟେ ଘରୋଇ ପ୍ରାଇଭେଟ କମ୍ପାନୀରେ କାମ କରୁଥିଲି, ମୁଁ କେବେ ଇଣ୍ଟେନସନ ବି ନଥିଲା ଯେ ମୁଁ ସିଭିଲ ସର୍ଭିସେସକୁ ଆସିବି। ତ ସେଇ ପ୍ରେରଣା ଦେଲେ, ଉତ୍ସାହ ଦେଲେ, ଗାଳି ବି କଲେ, ତାରି ଯୋଗୁ ହିଁ ଆସିକିନା ଏଇ ଜାଗାରେ ପହଞ୍ଚି ପାରିଛି।
ଯେତେବେଳେ ଜାଣିଲେ ଯେ ନାଇନ୍ଥ ରାଙ୍କ ରହିଛି, କ'ଣ ଆସିଲା ପ୍ରଥମେ ମନକୁ?
ପ୍ରଥମ ହଉଛି ଯେ ଏଇଟା ପ୍ରଭୁ ଶ୍ରୀ ଜଗନ୍ନାଥ 4 କୋଟି 20 ଲକ୍ଷ ଆମର ଓଡ଼ିଶା ଦେଶବାସୀଙ୍କ ପାଇଁ ସମର୍ପଣ କରିଦେଲି। ଏଇଟା ପ୍ରତ୍ୟେକ ଓଡ଼ିଆ ପିଲା ପାଇଁ ଯୋଉ ବି ଜାଗାରେ ବିଶ୍ୱରେ ଅଛନ୍ତି ତାଙ୍କୁ ବି ଏଇଟା ସମର୍ପିତ କଲି, ଖୁସି ଲାଗିଲା। ତାପରେ ମୋ ଟିଚରଙ୍କୁ, ଯିଏ ମୋର ପବ୍ଲିକ ଆଡମିନିଷ୍ଟ୍ରେସନ ଟିଚରଙ୍କୁ ଫୋନ କଲି, ବାପା ମା ଭାଇ ଭଉଣୀଙ୍କୁ ଜଣେଇଲି। ଖୁସି ତ ଥିଲା, ଏବେ କିନ୍ତୁ ରେସ୍ପନ୍ସିବିଲିଟିର ବି ଆଭାସ ହଉଛି ଯେ ବହୁତ ରେସ୍ପନ୍ସିବିଲିଟିର କାମ, ଦେଖାଯାଉ କେମିତି କାମ କରିପାରୁଛି କି ନା ନାହିଁ।
ଠିକ ଅଛି। ଅଭିଶାନ୍ତ, ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଅଭିଶାନ୍ତ, କର୍ପୋରେଟ ସେକ୍ଟରରୁ ସିଭିଲ ସର୍ଭିସ କେମିତି ଥିଲା ଏ ଜର୍ଣ୍ଣି? ଅଭିଶାନ୍ତ, ଗୋଟିଏ ଫିଲ୍ଡରେ ଆପଣ ଚାକିରି କରୁଥିଲେ, ତା ଛାଡ଼ି ଆଉ ଗୋଟେ ଫିଲ୍ଡକୁ ଆସିଲେ, କେମିତି ଏ ଯାତ୍ରା? ବୋଧହୁଏ ଶୁଣିପାରୁନାହାନ୍ତି, ପରବର୍ତ୍ତୀ ସମୟରେ ତାଙ୍କ ପାଖକୁ ଫେରିବି। କିନ୍ତୁ ବର୍ତ୍ତମାନ ସୁନନ୍ଦ ବି ଆମ ସହିତ ଅଛନ୍ତି। ସୁନନ୍ଦ, ଆପଣଙ୍କୁ ମୋର ପ୍ରଶ୍ନ ରହିବ, ସ୍ୱପ୍ନ, ସଂଘର୍ଷ ଆଉ ସଫଳତା, ମାଙ୍କୁ ଶ୍ରେୟ ଦେବେ ନିଶ୍ଚୟ। ମାଙ୍କୁ ଆଜି ଏଇ ଫୋରମରେ କିଛି କହିବା ପାଇଁ ଚାହିଁବେ?
ମାଙ୍କୁ ତ ସବୁ ପ୍ରକାରର ଶ୍ରେୟ ଦେବି। ମୋର ୟୁପିଏସସି ଇଣ୍ଟରଭ୍ୟୁ ଠୁ ଆରମ୍ଭ, ମାନେ ପ୍ରିଲିମ୍ସ ଠୁ ଆରମ୍ଭ କରି ଇଣ୍ଟରଭ୍ୟୁ ଯାଏ ପ୍ରତ୍ୟେକ ସମୟରେ ସେ ମୋ ସହିତ ଯିବ, ମତେ ଏକୁଟିଆ ଛାଡିବନି। ଇଭିନ୍ ଇଣ୍ଟରଭ୍ୟୁରେ ବି ସେ ମୋ ସହିତ ଛିଡା ହେଇକିନା ରାସ୍ତା ଉପରେ, ମୁଁ ଇଣ୍ଟରଭ୍ୟୁ ବୋର୍ଡ ଭିତରକୁ ଯିବି, ସେ ବାହାରେ ଛିଡା ହେଇକିନା ଛିଡା ହେଇଥିବ। ତ ତାର ଆମ୍ବିସନ ମତେ ଡ୍ରାଇଭ କରିକିନା ଏଯାଏଁ ଆଣିଛି, ଆଉ ଏଇଟା ସମ୍ପୂର୍ଣ୍ଣ ରୂପେ ତାର ସଫଳତା। ଆଉ କାହା ମାନେ ମୁଁ ଆଉ କାହାକୁ ଶ୍ରେୟ ଦେବିନି, ମୋ ମାର ହିଁ ସଫଳତା ଏଇଟା।
ଠିକ ଅଛି, ମାଙ୍କ ସଫଳତା କଥା ତ ଆପଣ କହିଲେ ସୁମନ, କିନ୍ତୁ ଆମ ସହିତ ସୁନନ୍ଦ ବି ବର୍ତ୍ତମାନ ଅଛନ୍ତି। ସୁନନ୍ଦ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ମା ବହୁତ କଷ୍ଟ କରିଛନ୍ତି, ସଫଳତା ପାଇଲେ, ମାଙ୍କୁ କ'ଣ ଜଣାଇବେ?
ମାଙ୍କୁ ମୁଁ ଜଣାଇବାକୁ ଚାହେଁ କି ତାଙ୍କର ପରିଶ୍ରମ, ତାଙ୍କର ସାକ୍ରିଫାଇସ୍ର ଫଳଟା ତାଙ୍କୁ ମିଳିଛି, ଆଉ ମୁଁ ବହୁତ ଖୁସି ତାଙ୍କର ସ୍ୱପ୍ନକୁ ମୁଁ ପୁରା କରିପାରିଛି ବୋଲି।
ସୁନନ୍ଦ, ବଡ଼ମାରୀ ଭଟ୍ଟାରୁ ଆରମ୍ଭ ହୋଇଥିବା ଏହି ସଫଳତାର ଯାତ୍ରା କେତେ ସଂଘର୍ଷପୂର୍ଣ୍ଣ ଥିଲା ବୋଲି ଆପଣ କହିବେ?
ମ୍ୟାଡ଼ାମ, ମୁଁ ଗାଁ ପ୍ରଥମେ ମୋର ଗାଁ ସ୍କୁଲରେ ମୁଁ ପଢ଼ାପଢ଼ି କରୁଥାଏ। ତାପରେ ମୁଁ ଜବାହର ନବୋଦୟ ବିଦ୍ୟାଳୟରେ ଉତ୍ତୀର୍ଣ୍ଣ ହୋଇଥିଲି। ତାପରେ ନବୋଦୟ ବିଦ୍ୟାଳୟରେ ମୋତେ ପଢ଼ିବାକୁ ସୁଯୋଗ ମିଳିଥିଲା। ତାପରେ ଯେହେତୁ ନବୋଦୟ ବିଦ୍ୟାଳୟ ଏକ ଇଂଲିଶ ମିଡ଼ିୟମ ସ୍କୁଲ, ତାପରେ ମୁଁ +2 ପରେ, ମୁଁ +2 ସାଇନ୍ସ କରିସାରିଲା ପରେ ମୁଁ IIT JEE ଉତ୍ତୀର୍ଣ୍ଣ ହୋଇଥିଲି। ତାପରେ IIT ଧାନବାଦରେ ମୁଁ ବିଟେକ୍ କରିଥିଲି। ତାପରେ ମୁଁ ପରବର୍ତ୍ତୀ ସମୟରେ କିଛି ମୋ ସମାଜ ପାଇଁ କରିବାକୁ ହେଲେ ଗୋଟେ ମାନେ ଭଲ ଉଚ୍ଚ ପଦକୁ ଯିବାକୁ ପଡ଼ିବ ବୋଲି ମୁଁ ରିଏଲାଇଜେସନ୍ କରିପାରିଥିଲି। ତାପରେ ମୁଁ ସିଭିଲ୍ ସର୍ଭିସ୍ ପରୀକ୍ଷା ଦେବାକୁ ମୁଁ ଡିସିସନ୍ ନେଇଥିଲି ମ୍ୟାଡ଼ାମ୍।
ଠିକ ଅଛି। ବର୍ତ୍ତମାନ ସୁମନ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। କେବଳ ଯେ ମାଙ୍କର ଶ୍ରେୟ ଅଛି ସେ କଥା ନୁହେଁ, ବାପା ବି ଅଛନ୍ତି। ବଡ଼ ଭାଇଙ୍କୁ ସେମାନେ ବହୁତ ଅଧିକ ଶ୍ରେୟ ଦେଉଛନ୍ତି। ବଡ଼ ଭାଇ କେତେ କ'ଣ ସପୋର୍ଟ କରିଥିଲେ?
ବଡ ଭାଇ ପ୍ରଥମେ ହଉଛି ମା ଛାଟ ଦେଖିବାକୁ ବଡ ଭାଇ ବାଟ ଦେଖେଇଥିଲେ, ମୁଁ ଏଇଟା କହିବି। ମା ତ ଯାହା ତାଙ୍କର ପ୍ରେଜେନ୍ସ ଥିଲା, ବଡ ଭାଇ ମତେ ସବୁ ପ୍ରକାର ରିସୋର୍ସେସ୍ ଦେଇଥିଲା। କହିଲା ଯେ ତୁ ଚାକିରି ଛାଡିଦେ, ତୁ ଏଇଟା ଏଡେ ବଡ ଗୋଟେ ଏକ୍ସାମ, ତୁ ଏଇଟା ସିଙ୍ଗଲ ହ୍ୟାଣ୍ଡେଡଲି ମାନେ ଚାକିରି ସହିତ କରିବାଟା ବହୁତ ଡିଫିକଲ୍ଟ ହବ ତୋ ପାଇଁ, ଆଉ ମୁଁ ତତେ ସବୁ ପ୍ରକାର ସମ୍ବଳ ଯୋଗଉଛି, ତୁ ମତେ ଫେରେଇ ଦବୁ ଚାକିରି କଲା ପରେ, କିନ୍ତୁ ଏଇଟା ପାଇଁ go to the best institute, take the best teachers, ଯେତେ ମ୍ୟାଟେରିଆଲ କିଣିବାର ଅଛି କିଣେ, ଆଉ ସବୁ ପ୍ରକାର ମୋର ମେଣ୍ଟାଲ ଆଉ ଫିଜିକାଲ ଶକ୍ତି ମୋ ବଡ ଭାଇ ଦେଇଥିଲେ।
ଠିକ ଅଛି। ଅଭିଶାନ୍ତ ବି ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଅଭିଶାନ୍ତ, କର୍ପୋରେଟ ସେକ୍ଟରରୁ ସିଭିଲ ସର୍ଭିସ, ଏ ଜର୍ଣ୍ଣି କେମିତି କ'ଣ ଆପଣ ଡିସ୍କ୍ରାଇବ କରିବେ? ଆମ ସହିତ ଅଭିଶାନ୍ତ ପଣ୍ଡା ବର୍ତ୍ତମାନ ଅଛନ୍ତି, ଆସନ୍ତୁ ତାଙ୍କ ପାଖକୁ ଯିବା। ଅଭିଶାନ୍ତ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ଏ ଯୋଉ ସଫଳତାର ଯାତ୍ରା, କର୍ପୋରେଟ ସେକ୍ଟରରେ ଥିଲେ, ତାଠାରୁ ସିଭିଲ ସର୍ଭିସକୁ ଆସିଲେ, ପୁରା ଜର୍ଣ୍ଣି କେମିତି କ'ଣ ଡିସ୍କ୍ରାଇବ କରିବେ?
ଜର୍ଣ୍ଣିଟା କାଫି ୟୁନିକ୍ ରହିଛି, କାରଣ କର୍ପୋରେଟ୍ ସେକ୍ଟରର ଯେଉଁ ୱାର୍କିଂ କଣ୍ଡିସନ୍ସ ଆଣ୍ଡ ସିଭିଲ୍ ସର୍ଭିସରେ ର ପଢ଼ାରେ ବହୁତ ଡିଫରେନ୍ସ ଥାଏ। ଆମେ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ବି ଆସିକି ବହୁତ ନୂଆ ସବଜେକ୍ଟସ୍ ପଢ଼ିବାକୁ ପଡ଼େ, ବହୁତ ଜିନିଷ ନୂଆ ଶିଖିବାକୁ ପଡ଼େ, ସେଠାରେ ଇଣ୍ଟରେଷ୍ଟ ଡେଭଲପ୍ କରିବାକୁ ପଡ଼େ। ତ ବହୁତ ହି ୟୁନିକ୍ ଆଣ୍ଡ ସାଟିସ୍ଫାଇଂ ଜର୍ଣ୍ଣି ଥିଲା। There were a lot of challenges, lot of obstacles in between, and କିନ୍ତୁ ସେଇ ନିଜର ପେସେନ୍ସ ଆଉ ଡିଟର୍ମିନେସନକୁ ବଜାୟ ରଖି ହେଲା ଆଣ୍ଡ ଥ୍ୟାଙ୍କଫୁଲି ଆଜି ରେଜଲ୍ଟ ବି ଠିକ୍ ରହିଛି।
ଅଭିଶାନ୍ତ, ଆପଣଙ୍କର ସବଜେକ୍ଟ କ'ଣ ଥିଲା ଏବଂ ଯେମିତିକି ଆପଣ କହିଲେ ଯେ ଜବ୍ ବି ଥିଲା, ଏଇ ଜିନିଷଟା ବି ଥିଲା, କେମିତି କ'ଣ ପ୍ରିପେୟାର କରୁଥିଲେ?
ମୋର ସବଜେକ୍ଟ ଥିଲା ପବ୍ଲିକ ଆଡମିନିଷ୍ଟ୍ରେସନ। ମୁଁ କୋଚିଂ ନେଇନଥିଲି ଏଇ ପରୀକ୍ଷା ପାଇଁ। ମୁଁ ଘରେ ବେସିକ୍ ଟେକ୍ସଟ ବୁକ୍ସ ଯେଉଁ ଅଛି ସେଗୁଡ଼ାକୁ ଭଲ ଭାବରେ ପଢ଼ୁଥିଲି, କିନ୍ତୁ ମୁଁ ଡେଲିରେ ରହୁଥିଲି and at the same time I was going for the test series. ଯେତେ ସବୁ ଟେଷ୍ଟ ସିରିଜ୍ ଅଛି, ବାରମ୍ବାର ନିଜକୁ ଟେଷ୍ଟ କରୁଥିଲି ସେଗୁଡ଼ାର। ଇଭେନ୍ ଦୋ ମୋର ଫର୍ମାଲ କୋଚିଂ ମୁଁ ଇନଷ୍ଟିଟ୍ୟୁଟ୍ କୋଉଟା ଜଏନ୍ କରିନଥିଲି, କାରଣ ମୋତେ ଲାଗିଲା କି ସେଲ୍ଫ ଷ୍ଟଡି କାଫି ହେଲ୍ପ କରେ ଏଇ ପରୀକ୍ଷା ପାଇଁ and finally retention and creativity, ସେଇଟା ପାଇଁ self study is the key and revision is the key. So that was a big part of my journey, self study.
Abhishant, self study ତ ରହିଛି, ତା ସହିତ ବାପା ବି କିଛି କ'ଣ ହେଲ୍ପ କରୁଥିଲେ କି? ବାପା ଇନ୍ସପାୟାର କରିଥିଲେ ଆପଣଙ୍କୁ?
ନିଶ୍ଚିତ। ମୁଁ ବାପାଙ୍କର କାର୍ଯ୍ୟଶୈଳୀ, କାର୍ଯ୍ୟ ବହୁତ ଛୋଟବେଳୁ ମୁଁ ଦେଖି ଆସିଛି। ତାଙ୍କର କାମ କରିବା ଶକ୍ତି ଆଉ ଲୋକଙ୍କ ପାଇଁ ସବୁବେଳେ ଭାବିକି ଗୋଟେ ଡିସିଜନ ନେବାର ଜିନିଷଟା ମୁଁ ସବୁବେଳେ ଛୋଟବେଳୁ ମୁଁ ସେଇଟା ଦେଖି ଦେଖି ଆସିଛି। ଆଉ ସେଇଟା was definitely a big inspiration. But and finally, of course, while preparation, moral support and emotional support is very important. ବାପା ହୁଅନ୍ତୁ କି ମା ହୁଅନ୍ତୁ କି ଭାଇ ହଉ, ତ ସେଇଟାର ଗୋଟେ କଣ୍ଡ୍ୟୁସିଭ ଆଟମୋସ୍ଫିୟର ଘରେ ରହିବା, କାରଣ ଏଇଟା ଏତେ ଲମ୍ବା ଗୋଟେ ଯାତ୍ରା ଥାଏ, ଏତେ ଲମ୍ବା ସଫର ଥାଏ ଏଇଟାର କି without emotional support it becomes very difficult. Of course, ପଢ଼ା ମେଟେରିଆଲ ନିଜେ ଫାଇନାଲି ବହୁତ ଜିନିଷ କରିବାକୁ ପଡ଼େ, ବହୁତ ଗୁଡ଼ିଏ ସୋର୍ସେସରୁ ଆଡଭାଇସ୍ ନେଇକି, କିନ୍ତୁ ମୋରାଲ ଆଣ୍ଡ ଇମୋସନାଲ ସପୋର୍ଟ ତ ଡେଫିନେଟଲି ଫ୍ୟାମିଲି ଆଉ ବାପାଙ୍କଠାରୁ ବହୁତ ମିଳିଛି।
ଯୋଉଟାକି ବହୁତ ଅଧିକ ମ୍ୟାଟର ବି କରେ। ତେବେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି, କିନ୍ତୁ ବର୍ତ୍ତମାନ ଆମ ସହିତ ସୁନନ୍ଦ ଝୋଡ଼ିଆ ଅଛନ୍ତି। ସୁନନ୍ଦ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆପଣ କହୁଥିଲେ ଯେ ଆପଣଙ୍କର ଯାତ୍ରା କେତେ ସଂଘର୍ଷମୟ ଥିଲା, ପରିବାର ବର୍ଗଙ୍କର ସପୋର୍ଟ କେମିତି କ'ଣ ମିଳିଥିଲା ଏବଂ କାଶୀପୁର କୃଷ୍ଣଚନ୍ଦ୍ର ବାବୁ ଆପଣଙ୍କୁ କେମିତି ସପୋର୍ଟ କରିଥିଲେ, ବୋଥ ଇମୋସନାଲି ଆଣ୍ଡ ଫାଇନାନ୍ସିଆଲି?
ହଁ, ଯେତେବେଳେ ମୁଁ ଆଇଆଇଟିରୁ ପାସ୍ ଆଉଟ୍ ହେଲି, IIT ଧାନବାଦରୁ ବିଟେକ୍ ଶେଷ ହେଲା ପରେ ମୁଁ କୋଲ୍ ଇଣ୍ଡିଆ ଲିମିଟେଡ୍ରେ ମୁଁ ଜବ୍ ପାଇଥିଲି। ତାପରେ ମୁଁ ପ୍ରଥମ ଥର ପାଇଁ ସିଭିଲ୍ ସର୍ଭିସର ପ୍ରିଲିମିନାରୀ ଏକ୍ଜାମ୍ ପାସ୍ ହେଲା ପରେ ଶ୍ରୀ କୃଷ୍ଣଚନ୍ଦ୍ର ସାର୍ ମୋତେ କହିଥିଲେ କି ସିଭିଲ ସର୍ଭିସରେ ଯଦି ଜଏନ୍ କଲେ ଆମେ ସୋସାଇଟି ପାଇଁ ଆଉ କିଛି, ଆମେ ଲୋକଙ୍କ ପାଇଁ, ଗରିବଙ୍କ ପାଇଁ ଆମେ କିଛି ଏଇ ଏରିଆରେ କରିପାରିବା, ମାନେ ଏସ୍ପେସିଆଲି ଆମ କେବିକେ ରିଜନରେ। ସେ ତାଙ୍କ କଥା, ତାଙ୍କର ଉପଦେଶରେ ମୁଁ ସିଭିଲ ସର୍ଭିସ ପ୍ରତି fully I had dedicated myself toward the civil service.
Sunanda, ଆପଣ ଯେଉଁ ଜାଗାକୁ ବିଲଙ୍ଗ କରୁଛନ୍ତି କାଶୀପୁର, ସେଇ ଅଞ୍ଚଳଟା ସବୁବେଳେ ଚର୍ଚ୍ଚାରେ ରହେ। ଆମେ ଯଦି ଦେଖିବା, ନ୍ୟୁଜ୍ରେ ବି ସବୁବେଳେ ଆସେ, ଆମ୍ବ ଟାକୁଆ ଯାଉକୁ ନେଇ ସବୁବେଳେ ଚର୍ଚ୍ଚା ରହେ। ଅନେକ ଗୁଡ଼ିଏ ସମସ୍ୟା ରହିଛି ସେଠାରେ। ସେଇ ଅଞ୍ଚଳର, ଆପଣଙ୍କ ଏରିଆର ବିକାଶ ପାଇଁ କିଛି କ'ଣ ସ୍ୱପ୍ନ ଦେଖିଛନ୍ତି ଆପଣ?
ନିଶ୍ଚୟ, ନିଶ୍ଚୟ, ସେଟା ହିଁ ମୋର ପ୍ରଥମ ସ୍ୱପ୍ନ ରହିବ। ଆଉ ଆଗାମୀ 10-15 ବର୍ଷ ମଧ୍ୟରେ ମୋର ଏକ ସ୍ୱପ୍ନ ରହିବ କି କାଶୀପୁର ଅଞ୍ଚଳ and generally the KBK region, now it is known for the poverty, extreme poverty, but in the next 15 to 20 years that will be known for its prosperity, and I will be one of the willing participants and will be implementing several developmental programs with the willing participation of the people there. So ସେୟା ହିଁ ମୋର ପ୍ରଥମ ଲକ୍ଷ୍ୟ।
ଠିକ ଅଛି। ସୁନନ୍ଦ, ଏଇଟା ତ ଆପଣଙ୍କର ସ୍ୱପ୍ନ ରହିଛି, କିନ୍ତୁ ଆପଣଙ୍କର ମାଙ୍କର ବି ସ୍ୱପ୍ନ ପୁରା ହେଇଛି ଆପଣ ସିଭିଲ ସର୍ଭିସ ଏକ୍ଜାମରେ ଉତ୍ତୀର୍ଣ୍ଣ ହେବା ପରେ। ତେବେ ଆସନ୍ତୁ ଶୁଣିବା ସୁନନ୍ଦଙ୍କର ମା ବର୍ତ୍ତମାନ କ'ଣ କହୁଛନ୍ତି।
ଇଏ କଣ ପାଇଲା ଜାଣିଛ?
ହଉ, ଜାଣିଛି ଆଜ୍ଞା।
କଣ ପାଇଲା?
କଲେକ୍ଟର ହେଲା ଆଜ୍ଞା।
କଲେକ୍ଟର ହେଲା ନା କଲେକ୍ଟର ହେବ?
ହେବ କି ହେଲା କି।
ହଁ।
আমি ଜାଣି ନାହିଁ।
ଜାଣିନାହିଁ?
କାଇ ସେ ହାଟ ହଳିତରଲା କି କାଇ ହାଟ ହଲ୍ଲାର।
ଆଚ୍ଛା ମା, ତାକୁ ପାଠ ଯୋଉ ପଢେଇଲା ବେଳକୁ ତମେ କୋଉଠୁ ପଇସା ପଠଉଥିଲ, କଣ କରି ପଠଉଥିଲ?
ଖାଇ କରି ଆର୍ আমি ହଟାଇବୁ ତା ଆଜ୍ଞା। କଷ୍ଟ ଦୁଃଖ କରି ତ ଅନେକ ଡାଉ ଦେଇତାର ଆଜ୍ଞା। আমি আর କାଇ ଚାକରି କରତା ଲୋକ କି।
ପାଠ ପଇସା ପଠଉଥିଲୁ?
ହଁ, ଆଗରେ ଆଗରେ ପଟାଇଥିଲୁ ଆର୍ ହଚେ ବାଡି ଆଇଲା କେ କନ୍ତା କନ୍ତା କରି ହଲ୍ଲା। କିଏ କିଏ ଦେଇତାର ଲାଗି କି আমি ଜାଣି ନା କରୁ।
ସୁନନ୍ଦ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଆପଣଙ୍କର ମା କ'ଣ ପ୍ରତିକ୍ରିୟା ଦେଲେ ଆପଣ ନିଶ୍ଚିତ ଭାବରେ ଶୁଣିଥିବେ। ଆପଣଙ୍କର କିଛି କ'ଣ ରହିବ ତା ଉପରେ ମତ?
ହଁ, ମା କହିବାକୁ ଚାହୁଁଥିଲେ, ତାଙ୍କୁ ମାନେ ଭଲ ଭାବରେ ଓଡ଼ିଆ କହି ଆସେନି, ଯେହେତୁ ସି is not educated. ସେ କହିବାକୁ ଚାହୁଁଥିଲେ କି ପ୍ରଥମେ ମୋତେ ସେ ମାନେ ସ୍କୁଲିଂ ସମୟରେ ସାହାଯ୍ୟ କରୁଥିଲେ। ଯେତେବେଳେ ମୁଁ ବିଟେକ୍ କରିବାକୁ ଗଲି, ସେ ସମୟରେ ତାଙ୍କ ପାଖରେ ଫାଇନାନ୍ସିଆଲି, ତାଙ୍କ ପାଖରେ ଆର୍ଥିକ ସମ୍ବଳ ନଥିଲା ମୋତେ ସାହାଯ୍ୟ କରିବା ପାଇଁ। ମୁଁ ଅନ୍ୟଙ୍କ ସହାୟତା ନେଇକି, ଲୋନ୍ ନେଇକି ମୁଁ ପାଠ ପଢ଼ୁଥିଲି। ସେ କହିବାକୁ ଚାହୁଁଥିଲେ।
But she has done enough for you.
ସେ ଖୁସି ଅଛନ୍ତି।
ବହୁତ କିଛି ଆପଣ ପାଇଁ କରିଛନ୍ତି।
ଆଜି
ଆପଣ ତାପରେ ଯେତେବେଳେ ରେଜଲ୍ଟ ଜାଣିବାକୁ ପାଇଲେ, ତାପରେ ତାଙ୍କ ସହିତ କଥା ହେଲେ?
ହଁ, କଥା ହେଇଥିଲି ସକାଳେ। ଭଲ ଲାଗିଥିଲା, ମା ଖୁସି ଥିଲେ।
ଠିକ ଅଛି, ପୁଣି ଥରେ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଫେରିବି, କିନ୍ତୁ ବର୍ତ୍ତମାନ ଆମ ସହିତ ସୁମନ ସୌରଭ ଅଛନ୍ତି। ସୁମନ, ଆପଣଙ୍କ ପାଖକୁ ପୁଣି ଥରେ ଆସିବା ପାଇଁ ଚାହିଁବି। 2011ରେ ଓଏସ୍ରେ ରାଙ୍କ 6 ଆପଣଙ୍କର ଥିଲା ଏବଂ 2015ରେ 413 ରାଙ୍କ ବି ପାଇଥିଲେ ସିଭିଲ ସର୍ଭିସ ଏକ୍ଜାମରେ। ଏଇ ଯେଉଁ ଯାତ୍ରାଟା ଆମେ ଯଦି ଦେଖିବା, ଆପଣଙ୍କର ବହୁତ ହି ଅଧିକ ଦିନର ଥିଲା, ବହୁତ ହି ଅଧିକ ଆପଣ ପରିଶ୍ରମ କରିଛନ୍ତି, ମନୋବଳ ନିଶ୍ଚିତ ଭାବରେ ଦୃଢ଼ ଥିବ ଆପଣଙ୍କର। ସୁମନଙ୍କ ସହିତ କିଛିଟା ମାତ୍ରାରେ ତ୍ରୁଟି ହେଇଯାଉଛି ଆମେ କଥା ହେବାରେ। ପୁଣି ଥରେ ବର୍ତ୍ତମାନ ଅଭିଶାନ୍ତ, ଆପଣଙ୍କ ପାଖକୁ ମୁଁ ଆସିବା ପାଇଁ ଚାହିଁବି। ଅଭିଶାନ୍ତ, ବାପାଙ୍କୁ ଦେଖୁଛନ୍ତି ଆପଣ, କେବେ କ'ଣ ଡିସାଇଡ୍ ଆପଣ କଲେ ଯେ ଆପଣ ଆଇଏଏସ୍ ହେବେ ବୋଲି?
ଆପଣଙ୍କୁ ମୁଁ ଶୁଣିପାରିଲିନି, ଆଉ ଥରେ।
କେବେ ଆପଣ ଡିସାଇଡ୍ କଲେ ଯେ ଆପଣଙ୍କୁ ସିଭିଲ ସର୍ଭିସରେ ଯିବାର ଅଛି ବୋଲି?
ମୁଁ ପ୍ରାୟ 2.5 ବର୍ଷ କାମ କଲା ପରେ କର୍ପୋରେଟ୍ ସେକ୍ଟରରେ ଆଉ ମୋତେ ଗୋଟେ ରିଏଲାଇଜେସନ୍ ହେଲା, ଗୋଟେ ଆଇଡିଆ ହେଇଗଲା କି କର୍ପୋରେଟ୍ ସେକ୍ଟରରେ କେମିତି କାମ ହୁଏ, how to work with your colleagues and senior junior relations and all of that. ତ ତାପରେ ମୁଁ ଡିସାଇଡ୍ କଲି କି ନାଇଁ, ସିଭିଲ ସର୍ଭିସେସର ମୋର ଥିଲା ଗୋଟେ ଇଣ୍ଟରେଷ୍ଟ ଥିଲା, ତା ଆଗରୁ ବି ଥିଲା, କିନ୍ତୁ ସେଇ ଡିସିଜନଟା ମୁଁ ନେଇପାରୁନଥିଲି କି ମୋତେ ସେଇଟାରେ ଯିବା କଥା କି ମୋତେ କର୍ପୋରେଟ୍ ଲାଇନରେ ରହିବା କଥା। ସେଇଟା ଇଭେନ୍ ଦୋ ସେ ଇଣ୍ଟରେଷ୍ଟଟା ଥିଲା ଆଗରୁ, ବଟ୍ ସେ ଡିସିଜନ ମେକିଂରେ ଟିକେ ସେତିକି ମୁଁ ସୁଦୃଢ଼ ନଥିଲି। ତେଣୁ ପ୍ରାୟ 2014ରେ ମୁଁ ଯେତେବେଳେ ଡିସାଇଡ୍ କଲି କି ନାଇଁ, ମୋତେ ଦେବାର ଅଛି ଏଇ ପରୀକ୍ଷା ଆଉ this is where I see myself after few years, ତ ମୁଁ ସେତିକି ବେଳେ ଡିସାଇଡ୍ କଲି କି ନାଇଁ, ମୋତେ ମୋତେ ଏଇ ପରୀକ୍ଷା ପାଇଁ ଲାଗିବାର ଅଛି।
ଅଭିଶାନ୍ତ, let's be practical. ଆପଣ ନିଜେ ବାପାଙ୍କୁ ଦେଖୁଛନ୍ତି, ତାଙ୍କର କାର୍ଯ୍ୟଶୈଳୀ ଦେଖୁଥିବେ। ବର୍ତ୍ତମାନ ଯେମିତି ଗୋଟେ ସିଚୁଏସନ୍ ଆସୁଛି, ସବୁବେଳେ ଗୋଟେ ପଲିଟିକାଲ ପ୍ରେସର କଥା ଆସୁଛି ସାମ୍ନାକୁ। ଆପଣଙ୍କୁ ଲାଗୁଛି ଆପଣ ସେଇ ସବୁ ପ୍ରେସର ହ୍ୟାଣ୍ଡେଲ କରିକିନା ଲୋକଙ୍କର ସେବା କରିପାରିବେ ଠିକ ଭାବରେ?
ମୋତେ ଲାଗେ କି ଆମର ଯେଉଁ ଆଡମିନିଷ୍ଟ୍ରେଟିଭ ସେଟଅପ୍ ଅଛି, ଯେଉଁ ପବ୍ଲିକ ଆଡମିନିଷ୍ଟ୍ରେସନ ଅଛି, ସେଇଟାରେ ବହୁତ ଗୁଡ଼ାଏ ବହୁତ ଇଣ୍ଡିପେଣ୍ଡେନ୍ସ ମିଳିଛି ବ୍ୟୁରୋକ୍ରାଟ୍ସ ମାନଙ୍କୁ to put forth their opinions. I think free decision making and free advice is the bedrock of our bureaucracy. And political pressure ହେଲେ ବି ଗୋଟେ ବାଲାନ୍ସ ମେଣ୍ଟେନ୍ କରିକି ଗୋଟେ ବ୍ୟୁରୋକ୍ରାଟ କାମ କରିପାରିବ, ସେଇଟା ମୁଁ ଭାବେ କି ସେଇଟା it's very much possible ଆଜିକା ଯୁଗରେ ବି, କି ଆପଣ ତାଙ୍କର ଭ୍ୟୁଜକୁ ନେଇକି ବି ଆପଣ ପଲିସି ଇମ୍ପ୍ଲିମେଣ୍ଟେସନ ଭଲ ଭାବରେ କରିପାରିବେ without succumbing to political pressure.
ତେବେ ପରବର୍ତ୍ତୀ ସମୟରେ ଅଭିଶାନ୍ତ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ସୁମନ ଆମ ସହିତ ଅଛନ୍ତି, ତାଙ୍କର ବାପା ମଧ୍ୟ ଆମ ସହିତ ବର୍ତ୍ତମାନ ସାମିଲ ହେବେ, ଶାନ୍ତନୁ ମହାନ୍ତି ବର୍ତ୍ତମାନ ଆମ ସହିତ ସାମିଲ ହେବେ। ତେବେ ଆସନ୍ତୁ ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଶାନ୍ତନୁ ବାବୁ, ଆପଣ ଗୋଟେ କଥା ପୂର୍ବରୁ କହିଛନ୍ତି ଯେ ଚାପ, ପ୍ରଲୋଭନ, ପ୍ରଭାବ ଭିତରେ ଖଣ୍ଡାଧାରରେ ଚାଲିବା ପାଇଁ ହେବ ଏବଂ ଜନସାଧାରଣଙ୍କର ସେବା କରିବା ପାଇଁ ହେବ।
କାରଣ ବର୍ତ୍ତମାନ ପ୍ରଶାସନିକ କ୍ଷେତ୍ରରେ ଯେପରି ଭାବରେ ଲୋକାଭିମୁଖୀ ପ୍ରଶାସନ ହେଇଛି, ଯେ ଲୋକଙ୍କ ଦ୍ୱାର ଦେଶରେ ଆମର ସୁଶାସନ ପହଞ୍ଚିବ, ସେଇଟା ହଉଛି ଆଉ ଏକ ପ୍ରକାର ନୂଆ ସମୀକରଣ ସୃଷ୍ଟି କରୁଛି। ସେ ସମୟରେ ଆମକୁ ଅତି ସତର୍କତା ସହିତ ପ୍ରତ୍ୟେକ ପଦକ୍ଷେପରେ ମାନବୀୟ ଦୃଷ୍ଟିଭଙ୍ଗୀରେ ଆଗେଇବାକୁ ପଡିବ।
ଠିକ ଅଛି ଶାନ୍ତନୁ ବାବୁ, ବର୍ତ୍ତମାନ ସୁମନ ବି ଆପଣଙ୍କୁ ଶୁଣୁଛନ୍ତି, ଆପଣ ତାଙ୍କ ସହିତ ଏଇଠି କଥା ହେବା ପାଇଁ ଚାହିଁବେ?
ହଁ ଆଜ୍ଞା।
କୁହନ୍ତୁ, ସେ ଶୁଣୁଛନ୍ତି।
ସୁମନ, ତୁ ଏଇ କଥା ଯେଉଁ ଆଦର୍ଶ ନେଇ ତୁ ଆଗଉଛୁ, ଗାନ୍ଧୀବାଦୀ ଅର୍ଥନୀତି, ଗାନ୍ଧୀବାଦୀ ଦୃଷ୍ଟିଭଙ୍ଗୀ ପ୍ରଶାସନ ସାଙ୍ଗରେ ତୁ ଯୋଡ଼ିବାକୁ ଚାହୁଁଛୁ, ସେଇ ଆଧାର ଉପରେ ତୋର ଚାକିରି କ୍ଷେତ୍ରରେ ଯେତେ ପାରିବୁ ଗାନ୍ଧିଜୀଙ୍କ ଚିନ୍ତାକୁ ତୁ ପ୍ରୟୋଗ କରିବୁ ଏବଂ ଯେପରି ଲୋକମାନଙ୍କ ଭିତରେ ଗୋଟେ ସ୍ୱରାଜ୍ୟ ସ୍ଥାପନ ହେଇପାରିବ।
ସୁମନ, ବାପାଙ୍କୁ କଣ କହିବା ପାଇଁ ଚାହିଁବେ?
ବାପାଙ୍କର କଥା ମୁଁ ପିଲାବେଳୁ ମାନି ଆସେ। ମୁଁ ତାଙ୍କୁ ନିଜେ ବି ଦେଖିଛି ଗୋଟେ ବହୁତ ସଫଳ ଆଡମିନିଷ୍ଟ୍ରେଟର ହିସାବରେ କାମ କରିବାର, ବହୁତ ଲୋକଙ୍କର ହିତ କାମ ବି କରିଛନ୍ତି। ସୋ ତାଙ୍କ କଥା ନିଶ୍ଚିତ ମାନିକିନା ଜୀବନ ସାରା ଚାଲିବା ପାଇଁ ଚେଷ୍ଟା କରିବି। ଦେଖାଯାଉ ତାଙ୍କର ଇଚ୍ଛା ଆଉ ତାଙ୍କର ମାନେ ଏକ୍ସପେକ୍ଟେସନକୁ ମୁଁ ଭରିପୁରି କରିପାରୁଛି କି ନା।
ପିଲାଦିନରୁ
ଗ୍ରାମାଞ୍ଚଳରେ ଯୋଉମାନେ ଅଛନ୍ତି ଆମର ନିରୀହ ଗ୍ରାମବାସୀ ମାନେ, ଚାଷୀ କୂଳ, ଆଦିବାସୀ ମାନେ, ଯୋଉମାନେ ନିଜକୁ ଟିକେ ନାକୁ ବଞ୍ଚିତ ବୋଲି ମନେ କରୁଛନ୍ତି, ତାଙ୍କ ପ୍ରତି ଆମର ଏକ ବିଶେଷ ପ୍ରଶାସନିକ ଗୁରୁତ୍ୱ ବହନ କରୁଛି, ତାକୁ ଦୃଷ୍ଟିରେ ରଖିଥାଉ।
ସୁମନ, ଇଏ ତ ହେଲା ବାପାଙ୍କର ଇଚ୍ଛା, ଆପଣଙ୍କର ଇଚ୍ଛା କଣ ରହିଛି, ଆପଣଙ୍କର ସ୍ୱପ୍ନ କଣ ରହିଛି?
ମ୍ୟାଡାମ, ବାପାଙ୍କର ତ ଯୋଉ କଥାଟା କହିଲେ ମୁଁ ତା ସହିତ ପୁରା ସହମତ। ସେ ଯେମିତି କହିଲେ ଯୋଉ ଆଦର୍ଶ ଯୋଉ ନୀତିରେ ଯିବା ଅଛି, ମେନ୍ କଥା ହଉଛି ମ୍ୟାଡାମ ଏବେ ଯୁଗ ବଦଳି ଗଲାଣି, ଆଉ ଆମେ ଆଜ ବ୍ୟୁରୋକ୍ରାଟ କି ଆମେ ଆଜ ଆଡମିନିଷ୍ଟ୍ରେଟର ଆଗରେ ରହିବୁନି, ଆମେ ପଛରେ ରହିବୁ, ଲୋକମାନଙ୍କୁ ଫାସିଲିଟେଟ କରିବୁ, ଲୋକମାନେ ଆଗେଇ ଆଗେଇ ଯିବେ, ଲୋକମାନେ ଆମକୁ ବାଟ ବଟେଇ ବଟେଇ ଯିବେ, ବାଟ ଏଡେଇ ଏଡେଇ ଯିବେ, କହିବେ ଯେ ଏଇ ଜାଗାରେ ଆମକୁ ଅସୁବିଧା ହଉଛି, ଆମକୁ ସାହାଯ୍ୟ କର, ଆମେ ସେଠି ସାହାଯ୍ୟ କରିବୁ। ଯୋଉ ମୋମେଣ୍ଟରେ ସେମାନେ ସେଲ୍ଫ, ଆପଣ ଦେଖନ୍ତୁ ସବୁ ପ୍ରକାରର ସ୍କିମ୍, ସବୁ ପ୍ରକାରର ଜିନିଷରେ ଲୋକ ମାନେ ପିପଲ ସେଣ୍ଟ୍ରିକ ସ୍କିମ୍ ହଉଛି, ଲୋକମାନେ ନିଜେ ଡିସାଇଡ କରିବେ, ଲୋକମାନେ ଜାଣିବେ ଯେ କେମିତି ତାଙ୍କୁ ଦରକାର ଆଉ ସେମାନେ ଆଗେଇ ଯିବେ। ସୋ ଆମର କାମ ହଉଛି ଆଜ ଫାସିଲିଟେଟର ଯେତେ ପାରିବୁ ଚେଷ୍ଟା କରିବୁ, ଅନେଷ୍ଟଲି, ଅର୍ନେଷ୍ଟଲି ଚେଷ୍ଟା କରିକିନା ତାଙ୍କୁ ଫାସିଲିଟେଟ କରିବୁ, ତାଙ୍କ ପଛରେ ରହିବୁ ଲୋକମାନଙ୍କର।
ସୁମନ, ଆଜି ଏ ସଫଳତା ପାଇଁ ମା ଗିରି ଦୁର୍ଗାଙ୍କୁ ବି ଶ୍ରେୟ ଦେବେ?
ନିଶ୍ଚିତ ନିଶ୍ଚିତ, ଭଗବତୀ ମା ଗିରି ଦୁର୍ଗାଙ୍କ ପାଖରେ ମୋର ମାନେ ନତମସ୍ତକ, ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ବି ମୋ ନତମସ୍ତକ, ଆଉ ମୋର 4 କୋଟି 20 ଲକ୍ଷ ଓଡିଆ ଭାଇ ଭଉଣୀ ମାନେ, ଆଉ ଯୋଉ ବି ଓଡିଆ ଅଛି ସାରା ସଂସାରରେ, ଏ ସକ୍ସେସ ହଉଛି ସେ ଓଡିଆର। Any Odia, any part of the ୱାର୍ଲଡରେ ଏଇଟା ହଉଛି ତାର ସକ୍ସେସ।
ଠିକ୍ ଅଛି ଦର୍ଶକ ବନ୍ଧୁ, ଇଏ ଥିଲେ ସୁମନ ସୌରଭ ମହାନ୍ତିଙ୍କର ବାପା ଶାନ୍ତନୁ ମହାନ୍ତି। ଶାନ୍ତନୁ ବାବୁ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ପାଇଁ। ଆସନ୍ତୁ ଦର୍ଶକ ବନ୍ଧୁ, ଆଲୋଚନାକୁ ଆଗେଇ ନେବା। ଆମ ସହିତ ବର୍ତ୍ତମାନ ସୁନନ୍ଦ ଝୋଡ଼ିଆ ଅଛନ୍ତି। ସୁନନ୍ଦ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। କୋଚିଂ ନ ନେଇ ମିଳିଲା ସଫଳତା, କେତେ କ'ଣ ପରିଶ୍ରମ କରୁଥିଲେ ଏବଂ ଯେଉଁ ଯୁବପିଢ଼ି ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି, ଯେଉଁମାନେ ଆଫୋର୍ଡ କରିପାରୁନାହାନ୍ତି କୋଚିଂକୁ, ବାହାରକୁ ଯାଇ ପାଠ ପଢ଼ିବା ପାଇଁ, ସେମାନଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଯେଉଁମାନେ ସମସ୍ତେ ଯାଇ ଦିଲ୍ଲୀରେ କୋଚିଂ ନେଇପାରିବେ ନାହିଁ, କାରଣ coaching is very costly New Delhi. So ଯେଉଁମାନେ ବିନା କୋଚିଂରେ ୟୁପିଏସ୍ସିରେ ପ୍ରିପାରେସନ୍ କରନ୍ତି, ସେମାନଙ୍କୁ ମୁଁ ଆଡ଼ଭାଇସ୍ ଦେବାକୁ ଚାହେଁ, ସେମାନେ ଅନଲାଇନ୍ ମେଟେରିଆଲର ସହାୟତା ନେବେ। ଆଉ ଯେଉଁମାନେ ପ୍ରଥମେ ଯେଉଁମାନେ କ୍ୱାଲିଫାଇ କରିଛନ୍ତି, ତାଙ୍କର ସହାୟତା, ତାଙ୍କର ପ୍ରପର ଗାଇଡାନ୍ସ ନେଇକି ତାଙ୍କ ଅପସନାଲ ସବଜେକ୍ଟ ଚୁଜ୍ କରିବେ। ଆଉ ଜିଏସ୍ ପେପର ପାଇଁ ଷ୍ଟ୍ରାଟେଜିଟା ମାନେ ସିନିୟର ମାନଙ୍କ ଠାରୁ ତାଙ୍କୁ ଷ୍ଟ୍ରାଟେଜିଟା ତାଙ୍କୁ ନେଇ ତାଙ୍କୁ ଇମ୍ପ୍ଲିମେଣ୍ଟ କରିବେ। ନହେଲେ ମାନେ ପ୍ରିପାରେସନଟା ବହୁତ ଡିଫିକଲ୍ଟ ହେଇଥାଏ ସିଭିଲ ସର୍ଭିସରେ।
ସୁନନ୍ଦ, କେତେ ସମୟ ଆପଣ ପ୍ରିପେୟାର କରୁଥିଲେ, କେତେ ପରିଶ୍ରମ ଆପଣ କରିଛନ୍ତି?
ମୁଁ 2014ରେ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି ଆଉ ଆଜି 2017 ହେଲା, ପ୍ରାୟ 3 ବର୍ଷ ହେବାକୁ ଯାଉଛି। ମୁଁ ମୋର ତ୍ରୁଟି ଗୁଡ଼ାଏ ରହିଛି ପ୍ରିପାରେସନ୍ ସମୟରେ, କାରଣ ମୁଁ ମୋ କୋଚିଂ ନେଇନଥିଲି। କୋଚିଂ ଆମକୁ ଆଇଏଏସ୍ ସିଭିଲ ସର୍ଭିସରେ ସିଭିଲ ସର୍ଭିସ କ୍ୱାଲିଫାଇ କରିବାରେ ତାର ଭୂମିକା କମ୍ ହେଲେ ମଧ୍ୟ it is crucial. At least it has contribution up to at least 30%. Though it might our own contribution is 70%, but that 30% is crucial. So this, if we neglect this crucial aspect, we may be misled during our preparation.
ଠିକ ଅଛି।
So ମୁଁ କହିବାକୁ ଚାହେଁ ମାନେ ଆମର ଆସ୍ପିରାଣ୍ଟ ମାନଙ୍କୁ
ବର୍ତ୍ତମାନ କୁହନ୍ତୁ।
ମୁଁ କହିବାକୁ ଚାହେଁ, ଯେଉଁମାନଙ୍କର ପାଖରେ କୋଚିଂ ନେବାର ସମ୍ବଳ ଅଛି, ଯେଉଁମାନେ ଦେ ଆର୍ ଫାଇନାନ୍ସିଆଲ ସାଉଣ୍ଡ, ସେମାନେ କୋଚିଂ ନେବା ଉଚିତ। ଆଉ ଯେଉଁମାନେ କୋଚିଂ ନେଇପାରିବେ ନାହିଁ, ଯେଉଁମାନଙ୍କ those are not financial sound, ସେମାନେ ପ୍ରଥମେ କ୍ୱାଲିଫାଏଡ କ୍ୟାଣ୍ଡିଡେଟ୍ ମାନଙ୍କର ଠାରୁ ମାନେ proper strategy, genuine strategy, genuine ଲୋକମାନଙ୍କ ଠାରୁ ଷ୍ଟ୍ରାଟେଜି ନେଇ ତାଙ୍କୁ ଇମ୍ପ୍ଲିମେଣ୍ଟ କରିବେ ଆଉ ଆଗକୁ ବଢ଼ିବେ।
ଠିକ ଅଛି। ଦର୍ଶକ ବନ୍ଧୁ, ଗୋଟେ common ଜିନିଷ ଅଛି।
ତାହେଲେ ନିଶ୍ଚୟ ସେମାନଙ୍କୁ success ମିଳିବ।
ଆଜି ଯୋଉ ତିନି ଜଣ ଅତିଥି ଅଛନ୍ତି, ସେମାନଙ୍କ ଭିତରେ ଯୋଉ ବିଧିବଦ୍ଧ ଭାବରେ ସିଭିଲ ସର୍ଭିସ ପାଇଁ ଗୋଟେ ପ୍ରିପାରେସନ କରିବାର ଆବଶ୍ୟକତା ରହିଛି ବୋଲି କୁହାଯାଏ ସବୁବେଳେ, ଦିଲ୍ଲୀ ଯାଇ କୋଚିଂ ନେବାର ଆବଶ୍ୟକତା, ତିନି ଜଣ ଯାକ କେହି ନେଇନାହାନ୍ତି। ପୁଣି ଥରେ ବର୍ତ୍ତମାନ ଆସନ୍ତୁ ଅଭିଶାନ୍ତ, ଆପଣଙ୍କ ପାଖକୁ ମୁଁ ଯିବା ପାଇଁ ଚାହିଁବି। ଅଭିଶାନ୍ତ, କ'ଣ ବର୍ତ୍ତମାନ ଆପଣ ଓଡ଼ିଶାର ପିଲାଙ୍କୁ କେମିତି କ'ଣ ମୋଟିଭେଟ୍ କରିବେ?
ना, कट गया फिर से।
ଅଭିଶାନ୍ତ, ଆପଣ ଆମକୁ ଶୁଣିପାରୁଛନ୍ତି କି? ତେବେ ଅଭିଶାନ୍ତ ବୋଧହୁଏ ପୁଣି ଥରେ ଆମକୁ ଶୁଣି ପାରୁନାହାନ୍ତି। ପୁଣି ଫେରିବା ପାଇଁ ଚାହିଁବି ସୁମନଙ୍କ ପାଖକୁ। ସୁମନ, ଯୋଉଠି ପରିଶ୍ରମ କଥା ଆସୁଛି, କିଛି ସମୟ ପୂର୍ବରୁ ସୁନନ୍ଦ ତାଙ୍କର ପରିଶ୍ରମ ବା ଏଫର୍ଟସ୍ କଥା କହୁଥିଲେ, ଆପଣଙ୍କ ପାଖରୁ ମୁଁ ଜାଣିବା ପାଇଁ ଚାହିଁବି, ମା ଯେଭଳି ଭାବରେ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ, ରାତି 2ଟା, 3ଟା, 4ଟା ପର୍ଯ୍ୟନ୍ତ ମଧ୍ୟ ଆପଣ ପାଠ ପଢୁଥିଲେ।
ନା, ସେଇଟା ଏଇଥିପାଇଁ ଯେ ମୁଁ ଦିନ ବେଳା ଟିକେ ଡେରିରେ ଉଠେ, ସେଇଟା that is different thing. But ମୁଁ କହିବି ମ୍ୟାଡାମ, ଏଠି ହଉଛି କ୍ୱାଲିଟିର ଇମ୍ପୋର୍ଟାଣ୍ଟ, କ୍ୱାଣ୍ଟିଟିର ଇମ୍ପୋର୍ଟାନ୍ସ ନାହିଁ। ଯେମିତି ଆମର ଗୋଟେ ଥାଏ କି ଲୋକ ମିସକନସେପସନ ଥାଏ କି ଲୋକମାନେ 18 ଘଣ୍ଟା ପାଠ ପଢିଲେ ହିଁ ଆଇଏଏସ୍ ହବ, ସେମିତି କିଛି ନାହିଁ। ଆପଣ କ୍ୱାଲିଟି ଉପରେ ଫୋକସ କରନ୍ତୁ। ଫର ଏକ୍ସାମ୍ପଲ ମୁଁ ଆପଣଙ୍କୁ କହିବି, ମୋର ଲାଷ୍ଟ ଇୟର ଇଣ୍ଟେନସନ ଥିଲା କି ମୁଁ ଟପ୍ 1000 ରେ କୋଉ ବି ଗୋଟେ ରାଙ୍କ ପାଇଗଲେ I would be happy. So ମୋର ତା ଅନୁସାରେ quality of my preparation was different. ଏଥରକ 413 ପାଇଲା ପରେ ମୋର ଥିଲା ଯେ ଟପ୍ 50 ଭିତରେ ମତେ ରହିବାର ଅଛି। So the quality of my preparation was different. ମୋର ଘଣ୍ଟା ସେମ୍ ଥିଲା, ବଟ୍ ମୋର ଇଣ୍ଟେନସନଟା ଅଲଗା ଥିଲା ଆଉ ତା ଯୋଗୁଁ ମୋର କ୍ୱାଲିଟି ଅଫ ପ୍ରିପାରେସନ ବି ଅଲଗା ରହିଲା। ସୋ ଆପଣ ଫୋକସ କରନ୍ତୁ ଯେ କେତେ ପଢି ପାରୁଛନ୍ତି, କେତେ ତାକୁ ମେମୋରାଇଜ କରିପାରୁଛନ୍ତି, କେତେ ତାକୁ ରିପ୍ରଡ୍ୟୁସ କରିପାରୁଛନ୍ତି।
ସୁମନ, ଇଏ ତ ଥିଲା ଆପଣଙ୍କ କଥା।
ଏଇଟା ନ ଦେଖନ୍ତୁ।
ଆପଣ ଟପ୍ 1000ରେ ନିଜକୁ ଦେଖିଥିଲେ ଏବଂ ଗୋଟେ ଟାର୍ଗେଟ ରଖିଥିଲେ, ଯୋଉଟାକି ଆପଣ ଆଚିଭ୍ ବି କଲେ, କନଫିଡେନ୍ସଟା ବଢିଲା। କିନ୍ତୁ ଏମିତି ଅନେକ ପିଲା ଅଛନ୍ତି ଯୋଉମାନେ କି ସିଭିଲ ସର୍ଭିସ ଏକ୍ଜାମରେ ଫର୍ଷ୍ଟ ଆଟେମ୍ପ୍ଟରେ, ସେକେଣ୍ଡ ଆଟେମ୍ପ୍ଟରେ କେବେ ବି ସେମାନେ ଆଗକୁ ଯାଇପାରନ୍ତିନି, ତାପରେ ମନୋବଳ ଭାଙ୍ଗିଯାଏ। କ'ଣ କହିବେ ସେ ପିଲାଙ୍କୁ?
ମ୍ୟାଡାମ ଦେଖନ୍ତୁ, ଏଇଟା ହଉଛି ପ୍ରଥମ ହଉଛି ଏଇଟା ଗୋଟେ ଏକ୍ସାମ ହଉଛି, ଏଇଟା ହଉଛି ବହୁତ ଗୁଡେ ପର୍ସନରେ ହାର୍ଡୱାର୍କ ଇନଭଲ୍ଭ କରେ, ଲକ୍ ବି ଇନଭଲ୍ଭ କରେ। ଆପଣ ଦେଖନ୍ତୁ, ଧର ମୋର କେସ୍ ଦେଖିବ, ମୋର ଏଇଟା ହଉଛି ଫୋର୍ଥ ଆଟେମ୍ପ୍ଟ।
ସୋ ଫାର୍ଷ୍ଟ ଦିଟା ଆଟେମ୍ପ୍ଟରେ ମୋର ମାନେ ମୁଁ ପ୍ରିଲିମ୍ସ ହିଁ କ୍ୱାଲିଫାଇ କରିନଥିଲି। ତାପରେ ଦିଟା ଆଟେମ୍ପ୍ଟରେ ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ ଏକା ସହିତ କ୍ୱାଲିଫାଇ କଲି। ତ ଡିସହାର୍ଟେଣ୍ଡ ହୁଅନ୍ତୁନି, ଭାବନ୍ତୁ ଆପଣଙ୍କର ତ୍ରୁଟିଟା କୋଉଠି ରହିଯାଉଛି। ଆପଣଙ୍କ ତ୍ରୁଟିଟା କୋଉଠି ରହିଯାଉଛି, ସେଇଟା ଜାଣିପାରିଲେ ଆପଣ ସକ୍ସିଡ କରିପାରିବେ। ଫର ଏକ୍ସାମ୍ପଲ, ଆପଣଙ୍କୁ ମୁଁ ବୁଝେଇ ଦଉଛି। ଆର ବର୍ଷ ମୋର 413 ରାଙ୍କ ଥିଲା। ମତେ 1000ରୁ 400 ଆଣିବା ପାଇଁ ଯେତିକି କଷ୍ଟ ପଡିନଥିଲା, 400ରୁ 9 ଆସିବା ପାଇଁ ତାର ବୋଧେ 3 ଗୁଣ କି 4 ଗୁଣ କଷ୍ଟ କରିବାକୁ ପଡିଥିଲା। କିନ୍ତୁ ମେନ୍ ଜିନିଷ କଣ ଥିଲା? ହ୍ୟାଲୋ, ହ୍ୟାଲୋ।
ହୁଁ, କୁହନ୍ତୁ।
ମୁଁ କିନ୍ତୁ ମ୍ୟାଡାମ, ମୁଁ ଜାଣିପାରିଲି ଯେ ମୁଁ କାହିଁକି 413 ରଖିଲି, why I was not there in the top 30। ସେଇଟାକୁ ଯେହେତୁ ମୁଁ ଜାଣିପାରିଲି, ମୁଁ ତାକୁ ମୋ ଆନ୍ସର୍ସରେ ଲେଖିଲି। ଟେଷ୍ଟ ସିରିଜ ଜଏନ୍ କରିଥିଲି। ଟେଷ୍ଟ ସିରିଜ ସାର୍ ମାନେ ଚେକ୍ କଲେ, କହିଲେ ହଁ, ଏଇଟା ଆନ୍ସରଟା ଭଲ। ମୋର ବି ଦୃଢୀଭୂତ ହେଲା ବିଶ୍ୱାସ ଯେ ହଁ, ମୁଁ ଏଇଟା ଭଲ ଠିକ ପଥରେ ଯାଉଛି, and ultimately result is there. So ନିଜ ଭିତରେ ଆତ୍ମ ବିବେଚନା କରନ୍ତୁ, ଆତ୍ମ ଅନ୍ୱେଷଣ କରନ୍ତୁ, କୋଉଠି ଆପଣ ତ୍ରୁଟି ରହିଯାଉଛି। ଡିସହାର୍ଟେଣ୍ଡ ହୁଅନ୍ତୁନି, ଜୀବନରେ ବହୁତ ଜିନିଷ ଅଛି। ଆଉ ଗୋଟେ ମନୋଜ ପାଣ୍ଡେ, ଆମର କ୍ୟାପ୍ଟେନ ମନୋଜ ପାଣ୍ଡେଙ୍କର ଗୋଟେ ବହୁତ ଇମୋର୍ଟାଲ ଲାଇନ ମତେ ଭାରି ଭଲ ଲାଗେ, "Some goals are so worthy it is glorious to fail." ତ ୟୁପିଏସସି ପରୀକ୍ଷା, ଆଇଏଏସ୍ ପରୀକ୍ଷା ଅଛି ଏମିତି ଗୋଟେ goal, it is glorious to fail also. ଏଠି ଫେଲିୟର କେହି ନୁହନ୍ତି।
हार में भी जीत का मजा है।
ଏଠି ଏଭ୍ରିବଡି is a ୱିନର।
ଠିକ ଅଛି ସୁମନ, ଏଇଠି ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ମୋର ରହିବ। ବାପା ଯୋଉ କଥା କହୁଥିଲେ, ଗ୍ରାମାଞ୍ଚଳ ଲୋକଙ୍କର ବିକାଶ ପାଇଁ କାମ କରିବା, ପ୍ରଶାସନ ଏବଂ ଗାଁ ଲୋକଙ୍କ ଭିତରେ ଯୋଉ ସମନ୍ୱୟର ଅଭାବ ରହୁଛି ତାକୁ ବଜାୟ ରଖିବା ତାଙ୍କର ସ୍ୱପ୍ନ ରହିଛି। ଆପଣ ସେଇ ଦିଗରେ କାମ କରିବେ?
ନିଶ୍ଚିତ ମ୍ୟାଡାମ, ମୁଁ ନିଜେ ବି କନ୍ଧମାଳରେ ଆର ବର୍ଷ ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ କନ୍ଧମାଳରେ ମୁଁ 6 ମାସ କାଟିଛି ମୋର ଡିଷ୍ଟ୍ରିକ୍ଟ ଟ୍ରେନିଂରେ। ଆଉ ମୁଁ ଦେଖୁଛି ଯେ ପ୍ରଶାସନ ବହୁତ ବଢିଆ କାମ କରୁଛି କନ୍ଧମାଳରେ। ଚେଷ୍ଟା କରୁଛି ବି ଲୋକମାନଙ୍କ ପାଖକୁ ସ୍କିମ୍ସ ପଠେଇବା ପାଇଁ। କିଛିଟା ମୁଁ ସେଠି ଅନୁଭବ କରିଛି, କିଛିଟା ସୋସିଆଲ ଅଡିଟ୍ ଦେଖିଛି, କିଛିଟା ଭିଲେଜର ମାନଙ୍କ ସହିତ ପୁରା ବ୍ଲକ ଲେଭେଲରେ ଯାଇକିନା ବି ଇଣ୍ଟରାକ୍ଟ କରିଛି। ତ ଦେଖାଯାଉ ମ୍ୟାଡାମ, ଏବେ ଏ ସ୍ତର ଏ ଅପରଚ୍ୟୁନିଟି ମିଳିଛି, ଆଉ କେମିତି ବେଟର କରିପାରିବି ତା ପାଇଁ ଏବେ ଗବେଷଣା ଆଉ ପରିଶ୍ରମ ଆରମ୍ଭ ହବ ମ୍ୟାଡାମ ଆଉ ଥରେ।
ଗବେଷଣା ପରିଶ୍ରମର ଅନ୍ତ ନାହିଁ, ସେଇଥିରୁ ହିଁ ସଫଳତା ମିଳିଥାଏ। ଆପଣଙ୍କ ପାଖକୁ ପୁଣି ଫେରିବି, କିନ୍ତୁ ବର୍ତ୍ତମାନ ଆମ ସହିତ ସୁନନ୍ଦ ଅଛନ୍ତି। ସୁନନ୍ଦ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଗତଥର ଫାଇନାଲ ଇଣ୍ଟରଭ୍ୟୁରେ ବାଦ ପଡ଼ିଥିଲେ ସୁନନ୍ଦ, ତେବେ ତାଙ୍କର କ'ଣ ପ୍ରତିକ୍ରିୟା ରହିଛି ତା ତ ମୁଁ ଜାଣିବା ପାଇଁ ଚାହିଁବି। କିନ୍ତୁ ବର୍ତ୍ତମାନ ପୁଣି ଥରେ ଆସନ୍ତୁ ସୁମନ, ଆପଣଙ୍କ ପାଖକୁ ଆସିବି। କୌଣସି କାରଣ ଯୋଗୁଁ ତାଙ୍କ ସହିତ ଆମର ଯୋଗାଯୋଗ ହେଇପାରୁନାହିଁ। ପୁଣି ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ବର୍ତ୍ତମାନ ଆପଣ କ'ଣ କରିବା ପାଇଁ ଚାହିଁବେ? ପ୍ରଥମ ପଦକ୍ଷେପ ଆପଣଙ୍କର କ'ଣ ରହିବ?
ମ୍ୟାଡାମ, ପ୍ରଥମେ ହଉଛି ତ ନିଜକୁ ପ୍ରଥମେ ଜ୍ଞାନ ଏଇନା ଅର୍ଜନ କରିବାକୁ ପଡିବ, କାରଣ ଆଇଏଏସ୍, ମୁଁ ଏଇନା ବର୍ତ୍ତମାନ ଭାରତ ରାଜସ୍ୱ ସେବାରେ ଥିଲି। ୟା ଦେହର କାମ, ୟାର ଯୋଉ ନଲେଜଟା ପୁରା ଅଲଗା ଦ୍ୟାନ୍ ଇଣ୍ଡିଆନ ଆଡମିନିଷ୍ଟ୍ରେଟିଭ ସର୍ଭିସ। ତ ପ୍ରଥମେ ଏଇନା ଥିବ ଯେ ପ୍ରଥମ ଭାବରେ ଥିଓରିଟିକାଲି ସାଉଣ୍ଡ ହେବି, କଣ ଲଜ୍ ଅଛି, କଣ ପ୍ରୋସିଜିଅର ଅଛି, ଲୋକମାନଙ୍କ ପାଖକୁ ବେଟର ସର୍ଭିସେସ୍ କେମିତି ପ୍ରୋଭାଇଡ କରାଯାଇପାରିବ। ବିଭିନ୍ନ ଜାଗାରୁ କେସ୍ ଷ୍ଟଡିଜ ନେବି। ଫର ଏକ୍ସାମ୍ପଲ, ବହୁତ ଭଲ ଭଲ ଜାଗାରେ ଭଲ ଭଲ ପଦକ୍ଷେପ ହଉଛି, ତାକୁ ଚେଷ୍ଟା କରିବି ରେପ୍ଲିକେଟ କରିବା ପାଇଁ ଓଡ଼ିଶା ସିନାରିଓରେ, କି ମୁଁ ଯୋଉଠି ବି ପୋଷ୍ଟିଂ ପାଏ ସେଇ ସିନାରିଓରେ। ସୋ ଏଇଟା ହବ ମ୍ୟାଡାମ ମୋର ପଦକ୍ଷେପ। ଆଉ ତାପରେ ଚେଷ୍ଟା କରିବି ଯେତେ ପାରିବି ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରି ଲୋକମାନଙ୍କ ସେବା ଆଉ ସାହାଯ୍ୟ କରିବା।
ସୁମନ, ଆପଣ ଗୋଟେ ଜିନିଷ କହିଲେ ଯେ ଆପଣ ଟ୍ରେନିଂରେ ଯାଇଥିଲେ, ଉପାନ୍ତ ଇଲାକାରେ ରହିଥିଲେ। ସେସବୁ ଇଲାକାରେ ମଧ୍ୟ ଆପଣ ପିଲାଙ୍କୁ ଦେଖିଥିବେ, ଛାତ୍ରଛାତ୍ରୀ ବି ସେଠାରେ ବି ଅଛନ୍ତି ଯେଉଁମାନଙ୍କ ଭିତରେ ଆଇଏଏସ୍ ପାଇବାର ଗୋଟେ ଜୋଶ ବି ଥାଇପାରେ। ସେ ପିଲାଙ୍କୁ ଆଗକୁ ଯିବା ପାଇଁ ଆପଣଙ୍କର କ'ଣ ରହିବ ପରାମର୍ଶ?
ମ୍ୟାଡାମ, ପ୍ରଥମ ହଉଛି ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜ ସ୍ୱପ୍ନ ଉପରେ ବିଶ୍ୱାସ ରଖନ୍ତୁ। ଧର ଆପଣଙ୍କ ସ୍ୱପ୍ନ ଉପରେ ବିଶ୍ୱାସ ଅଛି, ସ୍ୱପ୍ନ ନିଶ୍ଚିତ ସାକାର ହବ, ନମ୍ବର 1। ନମ୍ବର 2 ହଉଛି ଯାହା ଆମର ଆର ଭାଇ ଜଣେ କହିଲେ ଯେ ଅନଲାଇନରେ ଏବେ ମ୍ୟାଟେରିଆଲ ଆଭେଲେବଲ ହେଇଯାଇଛି। ଭୁବନେଶ୍ୱରରେ ବି slowly but steadily coaching institute ହବା ଆରମ୍ଭ କଲେଣି, ଯୋଉମାନେ ଆଇଏଏସ୍ ପାଇଁ କୋଚିଂ ଦଉଛନ୍ତି। ମୋର କଥା ହଉଛି ଯେ start small, scale up big. For example, ପ୍ରଥମେ ଆସନ୍ତୁ ଓଏଏସ୍ ପରୀକ୍ଷା, ଆମର ଯୋଉ ଏବେ ରାଜ୍ୟର ଯୋଉ ପ୍ରଶାସନିକ ପରୀକ୍ଷା ହଉଛି, ତା ପାଇଁ ପ୍ରିପାରେସନ ଆରମ୍ଭ କରନ୍ତୁ। ସାଇମଲ୍ଟେନିୟସଲି ଦେଖନ୍ତୁ ଆଇଏଏସ୍ ପାଇଁ ଆପଣଙ୍କ ମେଣ୍ଟାଲିଟି ଅଛି କି ନା ନାହିଁ। ମାନେ ଛୋଟ ଛୋଟ ଷ୍ଟେପରୁ ଆରମ୍ଭ କରନ୍ତୁ, ତାପରେ ଆପଣ ସ୍କେଲ ବିଗ୍ କରନ୍ତୁ। ଆଉ ମ୍ୟାଟେରିଆଲ ଭୁବନେଶ୍ୱରରେ ବି ଆଭେଲେବଲ ଅଛି, କିଣିକିନା ନେଇପାରିବେ ଶସ୍ତା ଦରରେ, ଅନଲାଇନରେ ବି ଆଭେଲେବଲ ଅଛି।
ସୁମନ, କୋଚିଂ କଥା କହିବା ପାଇଁ ଗଲେ ଆପଣ ବି ଦିଲ୍ଲୀ ଯାଇନଥିଲେ, ଆପଣ ବି ଭୁବନେଶ୍ୱରରେ ପ୍ରିପେୟାର ହେଇଥିଲେ।
ଆଜ୍ଞା ମ୍ୟାଡାମ, ପୁରା ମୋର ଟୋଟାଲ ପ୍ରିପାରେସନ ଭୁବନେଶ୍ୱରରେ।
କଣ ପାଇଁ? କ'ଣ ପାଇଁ?
ମ୍ୟାଡାମ, ପ୍ରଥମ କଥା ହଉଛି ମୁଁ ଦିଲ୍ଲୀ ଯାଇଥିଲି, କିନ୍ତୁ ମୁଁ ହଉଛି ଟିକେ ହୋମସିକ୍ ନେଚରର ପିଲା, number 1, I am very homesick. ଆଉ ଦ୍ୱିତୀୟ କଥା ହଉଛି ମୁଁ ଦେଖିଲି ଦିଲ୍ଲୀ ଯାଇକିନା ମୁଁ ଯେତିକି ସମ୍ବଳ କରିବି ଆଉ ମୁଁ ଯୋଉ ମେଣ୍ଟାଲ କମ୍ଫର୍ଟ ଆଉ ଫ୍ୟାକ୍ଟରଟା ପାଇପାରିନଥିଲି ଦିଲ୍ଲୀରେ। ଆଉ ଥର୍ଡ ହଉଛି ମୁଁ ନିଜେ ଯେତେବେଳେ ପଢିଲି ବସିକିନା, ମୁଁ ଜାଣିଲି ଯେ କୋଚିଂ ନବା ଅପେକ୍ଷା କୋଚିଂରେ ମୁଁ ଦିନକୁ 6 ଘଣ୍ଟା ଥର ଯାଇକିନା ପଢିକିନା ଆସିବି, ତାପରେ ମତେ ନିଜେ ଅଧ୍ୟୟନ କରିବା ପାଇଁ ମୋ ପାଖରେ ସମୟ ନଥିଲା। କିନ୍ତୁ ଏମିତି ଧର ମୁଁ ନିଜେ ବସି ଅଧ୍ୟୟନ କରୁଛି, ଆଟଲିଷ୍ଟ ସେ 6 ଘଣ୍ଟାରୁ 3 ଘଣ୍ଟା କି 4 ଘଣ୍ଟା ତ ମୁଁ ୟୁଜ କରିଦେଇ ପାରିବି। ଆଉ ସେଇଟା ମତେ ଯେତେବେଳେ ବେନିଫିସିଆଲ ଲାଗିଲା, ମତେ କନଫିଡେନ୍ସ ବି ଆସିଲା।
ଟେଷ୍ଟ ସିରିଜ ଦେଲି। ଟେଷ୍ଟ ସିରିଜ ମୁଁ ଦଉଥିଲି ରେଗୁଲାରଲି, ଟେଷ୍ଟ ସିରିଜର ଆନ୍ସର ବି ଭଲ ହେଲା। ତ ତାପରେ ମ୍ୟାଡାମ, ମାନେ ସୋ ସେଥିପାଇଁ ଆଉ ଦରକାର ହିଁ ପଡିଲାନି, ସକ୍ସେସ ବି ମିଳିଗଲା। ସୋ ମୁଁ ଜାଣିଲି ଯେ ମତେ ନିଜେ ହିଁ ପଢିକିନା ଯାହା ବେଟର କରିବି, ମୁଁ ନିଜେ ବେଟର କରିପାରିବି।
ଠିକ ଅଛି, ତେବେ ଆପଣଙ୍କର ଗୋଟେ ପ୍ରତିକ୍ରିୟା ମୁଁ ନେବା ପାଇଁ ଚାହିଁବି। ଯେହେତୁ ଏତେ ପିଲା ଅଛନ୍ତି, ଆପଣ ଆଇକନ୍ ପାଲଟି ଯାଇଛନ୍ତି ବର୍ତ୍ତମାନ, ଏତେ ଆଶାୟୀ ଅଛନ୍ତି, ସେମାନଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ? ସେମାନଙ୍କୁ ମନୋବଳକୁ ଆହୁରି ଦୃଢ଼ କରିବା ପାଇଁ ଆପଣ କ'ଣ କହିବେ?
ପ୍ରଥମ ହଉଛି, ମୁଁ ଧର ଘରେ ରହିକିନା, ଭୁବନେଶ୍ୱର ଭଳିଆ ଜାଗାରେ ରହିକିନା ପାଇପାରିଲି, ସବୁ ଓଡିଆ ଭାଇ ଭଉଣୀ ମାନେ ଆମର ପାଇପାରିବେ, ନମ୍ବର 1। ନମ୍ବର 2 ହଉଛି ଇଣ୍ଟେନସନ ରଖନ୍ତୁ। ଇଣ୍ଟେନସନ, ଆପଣଙ୍କର ଇଚ୍ଛାଟା କଣ? ଧର ଆପଣଙ୍କ ଇଚ୍ଛା ହଉଛି ଟପ୍ 10 ରେ ରହିବା ପାଇଁ, ତାରି ଉପରେ କାମ କରିଚାଲନ୍ତୁ, ଆପଣ ନିଶ୍ଚିତ ପାଇବେ ଟପ୍ 10 ରେ ପୋଜିସନ। ତା ପାଇଁ କୋଉ ଜାଗା ଦରକାର ନାହିଁ, ମାନେ ଜ୍ଞାନ ଦରକାର ନାହିଁ, କିଛି ଦରକାର ନାହିଁ। ଆପଣଙ୍କ ଇଚ୍ଛାଟା ଶକ୍ତି ହଉଛି ଇମ୍ପୋର୍ଟାଣ୍ଟ। ନିଜ ଇଚ୍ଛା ଶକ୍ତିକୁ ଦୃଢୀଭୂତ କରନ୍ତୁ ଆଉ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ ଆଉ ବାପା ମାଙ୍କର ସେବା ବି କରନ୍ତୁ, ଆଉ ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ।
ଠିକ ଅଛି, ବର୍ତ୍ତମାନ ଆମ ସହିତ ଅଭିଶାନ୍ତ ଅଛନ୍ତି। ଅଭିଶାନ୍ତ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଓଡ଼ିଶାରେ ଏତେ ପିଲା ଅଛନ୍ତି, ତାଙ୍କୁ କେମିତି କ'ଣ ମୋଟିଭେଟ୍ କରିବେ ଆପଣ?
ଆଉଥରେ ରିପିଟ୍ କରିବେ କି?
ଅଭିଶାନ୍ତ, ବହୁତ ଆଶାୟୀ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ଟିଭି ମାଧ୍ୟମରେ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣଙ୍କର ବାର୍ତ୍ତା ରହିବ?
ମୁଁ ବାସ୍ ସେଇଆ କହିବା ପାଇଁ ଚାହୁଁଛି କି ଏଇ ପରୀକ୍ଷା ପାଇଁ ଥରେ ଯଦି ଆପଣଙ୍କର ଇଚ୍ଛା ଆସିଗଲା ଦେବା ପାଇଁ, ତ ସେଇ ଯୋଉ ପ୍ରୋସେସରେ, ପ୍ରିପାରେସନ ପ୍ରୋସେସରେ ବହୁତ ଗୁଡ଼େ ଅବଷ୍ଟିକଲ୍ସ ଆସିବ, ବହୁତ ମେଣ୍ଟାଲ ଆଗନି ହବ। ପ୍ରାଇମେରୀ ଗୋଲ କି ହେଲା କି ଆପଣଙ୍କୁ ସେଇଟା ସେ ଅବଷ୍ଟିକଲ୍ସ ଗୁଡ଼ାକୁ ଆସ୍ତେ ଆସ୍ତେ ଗୋଟେ ପରେ ଗୋଟେ କ୍ରସ୍ କରିବାକୁ ପଡ଼ିବ। ସବୁ ଷ୍ଟେଜରେ ଗୋଟେ ଗୋଟେ obstacle, just waiting for the results is also big obstacle. ତ ସେଇ ସବୁ ଗୁଡ଼ା ଅବଷ୍ଟିକଲ ଗୁଡ଼ାକୁ ଆପଣଙ୍କୁ ପେସେଣ୍ଟଲି ଆପଣ ଯଦି କ୍ଲିୟର କରିପାରିବେ, ଆଉ ତାହେଲେ ସୁନର ଲେଟର ସକ୍ସେସ୍ ଆପଣଙ୍କ ହାତରେ ଆସିବ। Giving up is not an option at all. ଏଇ ପରୀକ୍ଷାରେ ତ not at all.
ଡେରିରେ ଆସିବ, କିନ୍ତୁ ଆସିବ ନିଶ୍ଚିତ ସଫଳତା। ତେବେ ବର୍ତ୍ତମାନ ସୁନନ୍ଦ ଆମ ସହିତ ଅଛନ୍ତି। ସୁନନ୍ଦ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ପ୍ରଥମେ ତ ଆପଣ ଉପାନ୍ତ ଇଲାକାରୁ ଆସିଛନ୍ତି, ଦ୍ୱିତୀୟରେ ଗତ ଥର ଯେତେବେଳେ ଫାଇନାଲ ଇଣ୍ଟରଭ୍ୟୁ ଦେଇଥିଲେ ସେତେବେଳେ ଆପଣ ବାଦ ପଡ଼ିଥିଲେ, ମନୋବଳ ଆପଣଙ୍କର କେମିତି କ'ଣ ଦୃଢ଼ ରହିଲା ଏବଂ ସେଇ ଉପାନ୍ତ ଇଲାକାର ପିଲାଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ମୁଁ କହିବାକୁ ଚାହେଁ, ଯେଉଁମାନେ ଫାର୍ ଫ୍ଲଙ୍ଗ ରିମୋଟ୍ ଏରିଆରେ ବିଲଙ୍ଗ କରନ୍ତି, ସେମାନେ ମଧ୍ୟ ସିଭିଲ ସର୍ଭାଣ୍ଟ ବନିବାର ଗୋଟେ ସ୍ୱପ୍ନ ରଖିଥାନ୍ତି। ତାଙ୍କୁ ମୁଁ କହିବାକୁ ଚାହେଁ ଯେ civil service is meant for everybody, but not everyone is ready for sacrifice for it. So ମୁଁ ସେମାନଙ୍କୁ କହିବାକୁ ଚାହେଁ, with full and dedicated work and continuity, if continuity will be maintained and with proper guidance and strategy from the qualified candidates, those who have already they have been successful, ତାଙ୍କଠାରୁ ଆମେ ଯଦି ଗାଇଡାନ୍ସ ନେବା ଆଉ ଅନଲାଇନ୍ ମେଟେରିଆଲ, ଆଜିକାଲି ବହୁତ କୋଚିଂ ସେଣ୍ଟର ଅନଲାଇନ୍ କୋର୍ସ ଯାକ ସବୁ ତାଙ୍କର ସେ ଚଲାନ୍ତି, ତାଙ୍କର ଆମେ ହେଲ୍ପ ନେଇପାରୁ। ଆଉ ଅନଲାଇନ୍ କୋର୍ସ ଯାକ ସାଧାରଣତଃ ଟିକେ ଚିପ୍ ଥାଏ in comparison to classroom programs. ଆଉ ଯେଉଁମାନେ ଦିଲ୍ଲୀରେ ଆସି କୋଚିଂ ନେଇପାରନ୍ତି ନାହିଁ କି ଦିଲ୍ଲୀରେ ଆସି ଟେଷ୍ଟ ସିରିଜ୍ ଲେଖିପାରନ୍ତି ନାହିଁ, ସେମାନେ ଅନଲାଇନ୍ କୋର୍ସ ଜଏନ୍ କରି ମାନେ ସେମାନେ ସିଭିଲ ସର୍ଭିସରେ ଉତ୍ତୀର୍ଣ୍ଣ ହୋଇପାରିବେ।
ଠିକ୍ ଅଛି, ତେବେ ଓଟିଭି ତରଫରୁ all the best to all of you. ଭଲ କାମ କରନ୍ତୁ ଏବଂ ଆମର ନାଁ ମଧ୍ୟ ରଖନ୍ତୁ। ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଇଏ ଥିଲେ 2016 ସିଭିଲ ସର୍ଭିସ ପରୀକ୍ଷାରେ ସଫଳତା ପାଇଥିବା ତିନି ଜଣ ଓଡ଼ିଆ, ସୁମନ ସୌରଭ ମହାନ୍ତି, ଅଭିଶାନ୍ତ ପଣ୍ଡା ଏବଂ ସୁନନ୍ଦ ଝୋଡ଼ିଆ, ଯେଉଁମାନଙ୍କ ସହିତ ଆମେ।